କାହିଁକି ପଦରୁ ହଟିଲେ ସୁଲତା ଦେଓ? ମଞ୍ଚ ଉପରେ କରିଥିବା ଭୁଲର ଫଳ ଏହା ନୁହେଁ ତ? ଘଟଣାର 2 ଦିନ ପରେ କାହା ଇଙ୍ଗିତରେ ନିଆଗଲା ଆକ୍ସନ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟସଭାରେ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପଦବୀରୁ ସୁଲତା ଦେଓଙ୍କର କଥା, ଯାହାଙ୍କୁ ଏବେ ପଦରୁ ହଟେଇ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେହି ପଦରେ ନିଯୁକ୍ତି ପାଇଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ଦେଇଥିବା ନେଇ ଦଳ ପକ୍ଷରୁ କୁହାଯାଇଛି। ତେବେ ଏହାରି ଭିତରେ ଦଳୀୟ କର୍ମୀଙ୍କର ଉଙ୍କି ମାରୁଛି ସେଇ ଗୋଟାଏ ପ୍ରଶ୍ନ, କାହିଁକି ସୁଲତା ଦେଓଙ୍କୁ ପଦରୁ ହଟାଇଲେ ସୁପ୍ରିମୋ? କ'ଣ ଥିଲା କି ଭୁଲ? ହଠାତ୍ ଏପରି ନିଷ୍ପତ୍ତିକୁ ନେଇ ଜୋରସୋର ଚାଲିଛି ଦଳୀୟ କର୍ମୀଙ୍କ ମଧ୍ୟରେ ଭିତିରିଆ ଆଲୋଚନା। ଏସବୁ ପରେ ବି ଗୋଟିଏ ଘଟଣା ସମସ୍ତଙ୍କ ମନକୁ ଆସୁଛି, ବାରମ୍ବାର ଆନ୍ଦୋଳିତ କରୁଛି କି ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ ସୁଲତା ମୁଖ୍ୟମନ୍ତ୍ରୀଙ୍କ ବେକରେ ଦଳୀୟ ଉତ୍ତରୀୟ ପକାଇଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଚିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଯେହେତୁ ଘଟଣାର 2 ଦିନ ପରେ ଏପରି ନିଷ୍ପତ୍ତି ସହ ମୁଖ୍ୟ ସଚେତକ ପଦବୀରୁ ବିଦା କରାଯାଇଥିବାରୁ ଏହା ହିଁ ମନକୁ ଆସୁଛି। ତେବେ ବାସ୍ତବରେ କ'ଣ ଭୁଲ ଥିଲା, କାହିଁକି ଆଗଧାଡ଼ିର ନେତ୍ରୀଙ୍କୁ ପଦରୁ ବାହାର କରିଦେଲେ ନବୀନ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।